ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଭ୍ୟାକ୍ସିନ୍ ପାଇଁ ଓଡ଼ିଶାର ବ୍ଲୁ ପ୍ରିଣ୍ଟ, ଇଲେକ୍ସନ ମଡେଲରେ ହେବ ଟିକାକରଣ। ଏନେଇ ଏକ ତାଜା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟିକାକରଣ ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଇଲେକ୍ସନ ମଡେଲ ଜରିଆରେ ବା ଇଲେକ୍ସନ ମଡେଲ ହିସାବରେ ଏହାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରାଯାଇଥାଏ ନିର୍ବାଚନ ପାଇଁ, ଠିକ୍ ସମାନ ଢଙ୍ଗରେ କେମିତି ଟିକା ଦିଆଯିବ, କେଉଁମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏନେଇ ଏକ ତାଜା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟିକାକରଣରେ 8,276 ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯିବ। ଟିକା ରଖିବା ପାଇଁ 1222 କୋଲ୍ଡ ଚେନ୍ ରହିଛି। ଟିକାକରଣ ପାଇଁ ରାଜ୍ୟ ସରକାର କିଛି ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦିଆଯିବ। ଟିକାକରଣରେ 8,276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ତେବେ ଟିକା ରଖିବା ପାଇଁ 1222 କୋଲ୍ଡ ଚେନ୍ କରାଯାଇଛି। ଟିକାକରଣ ପାଇଁ କିଛି ଏଭଳି ଢଙ୍ଗରେ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ଟିକା ଆସିବା ନେଇ ଏକ ବଡ଼ ସମ୍ଭାବନା ଦେଖାଦେଉଛି, ଗୋଟିଏ ପଟେ ଆମେରିକାରେ ମଧ୍ୟ ପ୍ରଥମ ଟିକା ଦିଆଯାଇ ସାରିଛି, କିନ୍ତୁ ଏସବୁ ଭିତରେ ଫାଇଜର କଥା କୁହାଯାଉ, ସେରମ୍ ଇନଷ୍ଟିଚ୍ୟୁଟ୍ କଥା କୁହାଯାଉ, ବାରମ୍ବାର ଟିକାକୁ ନେଇ ଯେତେବେଳେ ସକାରାତ୍ମକ ଖବର ଆସୁଛି ଏବଂ ଏହାରି ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆସନ୍ତା ବର୍ଷ ଅକ୍ଟୋବର ଭିତରେ ଯେତେବେଳେ ସମଗ୍ର ଦେଶରେ ଲୋକଙ୍କୁ ଟିକା ଦେଇ ଦିଆଯିବ ବୋଲି କୁହାଯାଇଥିଲା, ଏକ ସକାରାତ୍ମକ ଦିଗ ସାମ୍ନାକୁ ଆସିଥିଲା। ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଥିଲା ଯେ ଟିକା ଏବେ ଆସିବ ଏବଂ ଏହାରି ଭିତରେ ଯଦି ଟିକା ଆସିଯାଉଛି ତେବେ ତାକୁ କେମିତି ଦିଆଯିବ, କାହାକୁ ଅଗ୍ରାଧିକାର ଦିଆଯିବ, କେଉଁମାନଙ୍କୁ ଆଗ ଦିଆଯିବ, ସେ ନେଇ ଏକ ବ୍ୟବସ୍ଥା ବା ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏବଂ ସବୁଠୁ ବଡ଼ କଥା ହେଉଛି ନିର୍ବାଚନ ମଡେଲରେ ଟିକାକରଣ ହେବ, ସେଭଳି ବ୍ୟବସ୍ଥା ରହିବ, ଲୋକମାନଙ୍କୁ ନିୟୋଜିତ କରାଯିବ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ଟିକା ଆସିବାର ଆଶା ବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ପ୍ରାୟତଃ ସମୟରେ, ଠିକ୍ ସେତିକି ବେଳେ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ ସାଧାରଣ ଲୋକଙ୍କ ମନରେ ଆହୁରି ଅଧିକ ଆଶାକୁ ଜାଗ୍ରତ କରିବ ନିଶ୍ଚୟ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ ସାରା ଭାରତବାସୀଙ୍କର ଗୋଟିଏ ପ୍ରଶ୍ନ ଯେ ଟୀକା କେବେ ଆସିବ। ସରକାରଙ୍କ ପାଖରୁ ବାରମ୍ବାର କୁହାଯାଉଛି ଖୁବ କମ ଦିନ ଭିତରେ ମଧ୍ୟ ଟୀକା ଆସୁଛି। ଯୋଉ କଥା କୁହାଯାଉଛି ନୂଆ ବର୍ଷ ଭିତରେ କୋଉଠି ନା କୋଉଠି ଟୀକା ଉପଲବ୍ଧ ହେବ ବୋଲି କୁହାଯାଉଛି ଏବଂ ଟୀକା ଆସୁଛି ତା ପାଇଁ ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଉଛି ଏବଂ କେମିତି ଟୀକା ଦିଆଯିବ, କେମିତି ଏହାର ମଡେଲ ରହିବ, ତାହାର ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ଭ୍ୟାକ୍ସିନ ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ରାଜ୍ୟରେ କୋଉ ମେଥଡରେ ଟୀକା ଦିଆଯିବ ସେ ନେଇ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାସରିଛି ଏବଂ ଟାର୍ଗେଟ ରଖାଯାଇଛି ପାଖାପାଖି ରାଜ୍ୟରେ ଫାର୍ଷ୍ଟ ଫେଜରେ 3,20,000 ବ୍ୟକ୍ତିଙ୍କୁ ଟୀକା ଦିଆଯିବ। ସେଥିରେ ମଧ୍ୟ ରହୁଛନ୍ତି ହେଲ୍ଥ ୱାର୍କର, ଆଶାକର୍ମୀ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି। ତା ସହିତ ନିର୍ବାଚନ ମଡେଲ, ଯେମିତି ନିର୍ବାଚନ ଆପଣ ଜାଣିଥିବେ ଗୋଟିଏ ଗୋଟିଏ ରୁମରେ ପାଖାପାଖି 200 ଜଣ ରୁହନ୍ତି, ଅଫିସର ନିୟୋଜିତ ହେଇଥାନ୍ତି, ସେଇ ମଡେଲରେ ରାଜ୍ୟ ସରକାର ଟୀକା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଟାର୍ଗେଟ ଯାହା ବର୍ତ୍ତମାନ ରହିଛି ପାଖାପାଖି 29,276ଟି ଟୀକାକରଣ ସ୍ଥାନ ରାଜ୍ୟରେ ଚିହ୍ନଟ ହେଇଛି। ପ୍ରତି ଜିଲ୍ଲାରେ ଟୀକାକରଣ ପ୍ରକ୍ରିୟା ରାଜ୍ୟ ସରକାର କରିବେ। 29,276ଟି ଟୀକାକରଣ ସ୍ଥାନ ଚିହ୍ନଟ ହୋଇଛି। ତା ସହିତ ପାଖାପାଖି 8,276 ଏଇ ଯୋଉ ଟୀକାକରଣ ପ୍ରକ୍ରିୟାରେ ଏଇ ଯୋଉ ଟୀକାକର୍ମୀ ମଧ୍ୟ ନିୟୋଜିତ ହେବେ, ସମସ୍ତଙ୍କର ମଧ୍ୟ ଡାଟା ଅପଲୋଡ ହେଇସାରିଛି ଏବଂ ପାଖାପାଖି 1222 କୋଲ୍ଡ ଚେନ୍ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଟୀକା ରଖିବା ପାଇଁ ଯୋଉ କୋଲ୍ଡ ଚେନ୍ର ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 1222ଟି କୋଲ୍ଡ ଚେନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ଟୀକା ନେବା ଆଣିବା ପାଇଁ ଯେହେତୁ ଗୋଟେ ଜାଗାରେ ଟୀକା ରହିବ, ଯୋଉ ସ୍ଥାନ ଟୀକାକରଣ ସ୍ଥାନକୁ ନେବା ଆଣିବା ପାଇଁ ପାଖାପାଖି ମଧ୍ୟ ଅନେକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଏଇ ଯୋଉ ଟୀକା ନେବା ଆଣିବା ପାଇଁ ପାଖାପାଖି ILR ଯୋଉ ରହିଛି ପାଖାପାଖି 1796 ଜଣ ILR କୁ ନିୟୋଜିତ କରାଯିବ ଏବଂ ଟୀକା ରଖିବା ପାଇଁ ଡିଫ୍ରିଜର ପାଖାପାଖି 1771ଟି ରହିଛି। ତା ସହିତ କିଭଳି ଭାବରେ ଗୋଟିଏ ରାଜ୍ୟସ୍ତରୀୟ ଟୀକାକରଣ ଷ୍ଟୋର ବର୍ତ୍ତମାନ ରାଜ୍ୟରେ ରହିଛି, ତା ସହିତ 9ଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲା ସ୍ତରୀୟ ଟୀକାକରଣ ଷ୍ଟୋର ମଧ୍ୟ ରହିଛି, ଯାହା ରାଜ୍ୟ ସରକାର ପକ୍ଷରୁ ସୂଚନା ଆସୁଛି। ତା ସହିତ ପ୍ରତି ଟୀକାକରଣ କେନ୍ଦ୍ରରେ ପାଖାପାଖି 5 ଜଣଙ୍କୁ ନିୟୋଜିତ କରାଯିବ। ଯୋଉ କଥା କହୁଥିଲି ଇଲେକ୍ସନ ମଡେଲରେ ଟୀକାକରଣ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି ଏବଂ ଗୋଟିଏ ଟୀକା କେନ୍ଦ୍ରରେ ପାଖାପାଖି 5 ଜଣଙ୍କୁ ନିୟୋଜିତ କରାଯିବ।
ଜଣେ ଭ୍ୟାକ୍ସିନେଟର ରହିବେ, ଆଉ ଜଣେ ଭ୍ୟାକ୍ସିନେସନ ଅଧିକାରୀ ମଧ୍ୟ ରହିବେ, ତା ସହିତ ଆଉ ଜଣେ ଅଧିକାରୀ ରହିବେ, ତା ସହିତ 2 ଜଣ ସୁପରଭାଇଜର ରହିବେ। ଏବଂ ଟୀକା ଯୋଉ କରଣ କରାଯିବ ଯୋଉ ଜାଗାରେ ଏବଂ ସେଇ ସ୍ଥାନରେ ତିନୋଟି ରୁମ୍ ବ୍ୟବସ୍ଥା କରାଯିବ। ଗୋଟିଏ ହଉଛି ରହିବ ପ୍ରେକ୍ଷାଳୟ ରହିବ, ଯୋଉଠି ଯୋଉମାନେ ଟୀକା ନେବା ପାଇଁ ଆସିବେ ସେମାନେ ୱେଟ୍ କରିବେ। ଆଉ ଗୋଟେ ଅବଜରଭେସନ ବା ନିରୀକ୍ଷଣ ରୁମ୍ ରହିବ, ତା ସହିତ ଆଉ ଗୋଟିଏ ରୁମ୍ ରହିବ ଟୀକାକରଣ ରୁମ୍ ରହିବ। ଏବଂ ଟୀକାକରଣ ସରିବା ପରେ ପାଖାପାଖି 30 ମିନିଟ ଯୋଉ ବ୍ୟକ୍ତିଙ୍କୁ ଟୀକା ଦିଆଯାଇଥିବ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ ଏଇ ଯୋଉ 5 ଜଣିଆ ଅଧିକାରୀ, ଯେ ତାଙ୍କର କିଛିଟା ରିଆକ୍ସନ ହଉଛି କି, ତାଙ୍କର କଣ ବଡିର ଲାଙ୍ଗୁଏଜ କଣ ରହୁଛି, ସେ ନେଇ ମଧ୍ୟ ତାଙ୍କୁ 30 ମିନିଟ ଅବଜରଭେସନ ରଖିବା ପାଇଁ କୁହାଯାଇଛି। ଏବଂ ଟୀକାକରଣ ନେଲା ପରେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର କହୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ପାଖାପାଖି 3,20,000 ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ବିଶେଷଜ୍ଞ ଟିମ୍ ମଧ୍ୟ କରାଯାଉଛି। ଆପଣ ଜାଣିଥିବେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏନେଇ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ରହିଛି, ଗୋଟିଏ ପଟେ ଆଉ ଗୋଟେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ରହିଛି। ଲଗାତାର ଭାବେ ବୈଠକ ବସୁଛି ଯେ କେମିତି ଭ୍ୟାକ୍ସିନ ପ୍ରସ୍ତୁତ ରହିବ, କେମିତି ଟୀକା ଦିଆଯିବ, ଏନେଇ ମଧ୍ୟ ମାରାଥନ ବୈଠକ ଚାଲୁଛି। ଯେହେତୁ କେନ୍ଦ୍ର ସରକାର ବାରମ୍ବାର କହିସାରିଲେଣି ଯେକୌଣସି ମୁହୂର୍ତ୍ତରେ ଟୀକା ଆସିଯିବ ଏବଂ ଡାଟାବେସ୍ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ କରିସାରିଲେଣି। ଗତକାଲି ଆପଣ ଜାଣିଥିବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟୀକା ଦେବା ପାଇଁ ବିସ୍ତୃତ ଭାବେ ମଧ୍ୟ ଗାଇଡଲାଇନ ଆସିସାରିଛି। ଯୋଉ କେନ୍ଦ୍ରର ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ଗୁଡ଼ିକ କାମ କରୁଛନ୍ତି। ଏବଂ ଯୋଉ କଥା କହୁଥିଲି, ବର୍ତ୍ତମାନ ରାଜ୍ୟରେ ଆପଣ ଦେଖନ୍ତୁ 29,276ଟି ଟୀକାକରଣ ସ୍ଥାନ ମଧ୍ୟ ଚିହ୍ନଟ ହେଇସାରିଛି। ଏବଂ ଟୀକା ଯୋଉ ଯେତେବେଳେ ଦିଆଯିବ ସେଇ ସମୟରେ ପାଖାପାଖି 8,276 ଟୀକାକର୍ମୀ ମଧ୍ୟ ନିୟୋଜିତ ହେବେ। ସମସ୍ତଙ୍କର ଡାଟାବେସ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିସାରିଲେଣି। ଅନ୍ୟପଟେ ବିଶେଷଜ୍ଞଙ୍କର ମତାମତ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଜୋରଦାର ପ୍ରସ୍ତୁତି ରାଜ୍ୟ ସରକାର ଆରମ୍ଭ କରିସାରିଲେଣି। ସ୍ୱାସ୍ଥ୍ୟକର୍ମୀ ତା ସହିତ ଆପଣ ଦେଖନ୍ତୁ ଯୋଉ କଥା ଲକ୍ଷ୍ୟ ରଖାଯାଇଛି, ପ୍ରଥମେ ହେଲା ସ୍ୱାସ୍ଥ୍ୟକର୍ମୀ, ତାଙ୍କ ଭିତରେ ଆଶାକର୍ମୀ ମଧ୍ୟ ଯାଉଛନ୍ତି। ତା ସହିତ ସେକେଣ୍ଡ ପ୍ରାୟୋରିଟି ରହୁଛି ବୟସ୍କ ଲୋକ, ଯୋଉମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନ ଦିଆଯିବ ବୋଲି ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ନାଁ ପଞ୍ଜୀକରଣ କରାଯିବ। ଗୋଟିଏ ପଟେ ଆପଣ ଜାଣିଥିବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ୱେବସାଇଟ କରାସରିଛି, ଯୋଉ ୱେବସାଇଟରେ ପଞ୍ଜୀକରଣ କରାଯିବ। ଯୋଉମାନେ ପଞ୍ଜୀକରଣ କରିଥିବା ରାଜ୍ୟ ସରକାରଙ୍କ ଡାଟାବେସ୍ ବାଦ ଯୋଉମାନେ ନାଁକୁ ପଞ୍ଜୀକରଣ କରିଥିବେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନ ସେମାନଙ୍କୁ ଦିଆଯିବ। ଯାହା ମଧ୍ୟ କୁହାଯାଉ।
କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ଯେଉଁମାନେ ଆଗ ଧାଡ଼ିର କରୋନା ଯୋଦ୍ଧା, ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନଙ୍କର କୌଣସି ହୁଏତ ଅନ୍ୟାନ୍ୟ ରୋଗ ରହିଛି, ସେମାନଙ୍କୁ ହୁଏତ ପ୍ରାଧାନ୍ୟ ଦିଆଯିବ ଯେତେବେଳେ ଟିକା ଆସିବ। କିନ୍ତୁ ସବୁଠୁ ବଡ଼ କଥା, ବ୍ଲୁ ପ୍ରିଣ୍ଟ ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।